ଓଡ଼ିଶା ରାଜନୀତିରେ, ବିଜେପି ରାଜନୀତିରେ ତାଙ୍କର ଯେଉଁ ପ୍ରଭାବ ରହିଥିଲା ପୂର୍ବରୁ ସମୀର ମହାନ୍ତିଙ୍କ ସମୟରେ, ବର୍ତ୍ତମାନ ତାଠୁ ବହୁତ କମିଯାଇଛି। ଏହିପରି ସମୟରେ ସିଏ ଏଇ ଯେଉଁ ବିବାଦୀୟ ବ୍ୟକ୍ତିତ୍ୱକୁ ଆଣି ତାଙ୍କର କର୍ତ୍ତୃତ୍ୱ ଥିବା ଚ୍ୟାନେଲରେ ପ୍ରୋଜେକ୍ଟ କରୁଛନ୍ତି, ଏଇଠି ଆମେ ଦୁଇଟି ଜିନିଷ ଦେଖିବାକୁ ପଡ଼ିବ। ସିଏ ସେଇଟା ଆଣି ସିଏ ଚେଷ୍ଟା କରୁଥାଇ ପାରନ୍ତି ଯେ ମୁଁ ବିଜେଡ଼ିର ଅପୋଜିସନର ଫେସ୍, ଓଡ଼ିଶା ପାଇଁ ବିଜେଡ଼ିର ମେନ୍ ଅପୋଜିସନ୍ ହେବ ବିଜେପି। ସୋ ସେଇ ଅପୋଜିସନର ଫେସ୍ ହେବା ପାଇଁ ସେ ଚାହୁଁଛନ୍ତି କି ଲାଗୁଛି? ସିଏ ନିଶ୍ଚିତ ଭାବରେ ସେଇଟା ହିଁ ଚାହୁଁଛନ୍ତି। ସିଏ ତାକୁ ଆଣୁଛନ୍ତି। ସିଏ ଏପରି ଗୋଟେ ଲୋକକୁ ବାଛିଛନ୍ତି ଯିଏ ଅତୀତରେ, ମୁଁ ଆଗରୁ ଯେମିତି କହିଥିଲି, ରୁବେନ ବାନାର୍ଜୀଙ୍କୁ ଆଣିବାର ନିଶ୍ଚିତ ଭାବରେ ଗୋଟେ ଉଦ୍ଦେଶ୍ୟ ହେଉଛି, ସିଏ ବହୁତ ଟେକ୍ଟିକାଲି ତାକୁ ବାଛିଛନ୍ତି। ସିଏ ଟେକ୍ଟିକାଲି ବାଛିଛନ୍ତି ଯିଏ ଗତକାଲି ଅତୀତରେ ବିଜୁ ପଟ୍ଟନାୟକଙ୍କର ଏବଂ ନବୀନ ପଟ୍ଟନାୟକଙ୍କର ଜଣେ ପ୍ରଶଂସକ ଥିଲା, ସେହିପରି ଗୋଟେ ଲୋକକୁ ସିଏ ଆଣିକି ବସଉଛନ୍ତି ତାଙ୍କୁ କ୍ରିଟିସାଇଜ୍ କରିବା ପାଇଁ। ପାଣ୍ଡିଆନକୁ କ୍ରିଟିସିଜମ୍ ମାନେ ନବୀନ ପଟ୍ଟନାୟକଙ୍କୁ କ୍ରିଟିସିଜମ୍, ସେଥିରେ ମୋର କିଛି ସନ୍ଦେହ ନାହିଁ। ତାକୁ ଆଣିକି ବସଉଛନ୍ତି। ସୋ ସେଇ ସିଏ ଭାବୁଛନ୍ତି ଏଇଟା ଲୋକଙ୍କ ଭିତରେ ବେଶୀ ଗୋଟେ ଚହଳ ସୃଷ୍ଟି କରିବ। ଦ୍ୱିତୀୟ ପ୍ରଶ୍ନ ମୋ ମନରେ ଉଠୁଛି, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଏଇ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ସିଏ ଏହା କରୁଛନ୍ତି କ'ଣ ତାଙ୍କର କେନ୍ଦ୍ରୀୟ ନେତୃତ୍ୱର ବିନା ଗୋଚରରେ? ତାଙ୍କ କେନ୍ଦ୍ରୀୟ ନେତୃତ୍ୱ କ'ଣ ଜାଣିନାହାନ୍ତି ଯେ ସିଏ କ'ଣ କରୁଛନ୍ତି ଓଡ଼ିଶାରେ? ଯଦି ଜାଣିନାହାନ୍ତି, ତେବେ ତ ମୁଁ କହିବି ଏଇଟା ଗୋଟେ ଭୁଲ ରାଜନୀତି ସେମାନେ କରୁଛନ୍ତି। ଆଉ ଯଦି ଜାଣିଛନ୍ତି ଏବଂ ଜାଣିକିରି ମଧ୍ୟ ତାଙ୍କୁ ଅଟକାଉ ନାହାନ୍ତି, ତା ଅର୍ଥ ସେମାନେ ପରୋକ୍ଷରେ ତାଙ୍କୁ ସମର୍ଥନ କରୁଛନ୍ତି। ଦୁଇଟି ଯାକ ହେଇପାରେ। ଗୋଟିଏ ହେଇପାରେ ସିଏ ନିଜେ ନିଜର ପ୍ରତିପତ୍ତି ଓଡ଼ିଶାରେ କ୍ରିଏଟ୍ କରିବା ପାଇଁ ଏଇଟା କରୁଛନ୍ତି। ଅନ୍ୟଟି ହେଇପାରେ ଯେ ତାଙ୍କ କେନ୍ଦ୍ରୀୟ ନେତୃତ୍ୱ ଖାପଛଡ଼ା ଦେଇ ରହିଲା ପରି ରହୁଛନ୍ତି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଖୋଲା ହାତ ଛାଡ଼ି ଦେଇଛନ୍ତି ଯେ ତମେ ଓଡ଼ିଶା ରାଜନୀତି ପାଇଁ ତମେ ଯାହା କରିବା କଥା କର। ଦୁଇଟି ଯାକ ଭିତରୁ ଯେକୌଣସି ଗୋଟେ ଜିନିଷ ସତ ହେଇପାରେ। ଆଗାମୀ ଦିନରେ ଆମକୁ ବୋଧେ ସେଇଟା ଦେଖିବାକୁ ମିଳିବ। ତୃତୀୟ କଥା ହେଉଛି, ଧର୍ମେନ୍ଦ୍ର ପ୍ରଧାନ, ଆମେ ମନେ ରଖନ୍ତୁ, 2000 ମସିହାରେ ସେ ଏମଏଲଏ ହେଇଥିଲେ। 2004 ମସିହାରେ ମୋର ମନେ ପଡ଼ୁଛି ସେ ବୋଧେ ଏମପି ହେଇଥିଲେ। ସେତେବେଳକୁ ମିଳିତ ସରକାର ଥିଲା। ସେ ସମୟରୁ ମୁଁ ଯାହା ସେତେବେଳେ ବି ଫଲୋ କରୁଥିଲି, ଧର୍ମେନ୍ଦ୍ର ପ୍ରଧାନଙ୍କର ନବୀନ ପଟ୍ଟନାୟକଙ୍କ ଉପରେ ଭଲ ଇମ୍ପ୍ରେସନ ନଥିଲା କି ସେ ତାଙ୍କୁ ଭଲ ପାଉନଥିଲେ, ଆଜି ପର୍ଯ୍ୟନ୍ତ ବି ଭଲ ପାଉନାହାନ୍ତି। ସେ ସମହାଉ ଧର୍ମେନ୍ଦ୍ର ପ୍ରଧାନଙ୍କର ନବୀନମାନଙ୍କ ପ୍ରତି କୌଣସି ଗୋଟିଏ କାରଣରୁ କିମ୍ବା ବ୍ୟକ୍ତିଗତ ଭାବରେ ଯାହା ଆମେ ଜାଣିନେ ବୋଧେ, ନିଶ୍ଚିତ ଭାବରେ ତାଙ୍କର ସମ୍ପର୍କ ଏତେ ଭଲ ନାହିଁ। ସେଥିପାଇଁ ସିଏ ନବୀନ ପଟ୍ଟନାୟକକୁ କୌଣସି ନା କୌଣସି ବାଟରେ ଅଡ଼ୁଆରେ ପକାଇବା ପାଇଁ, ତାଙ୍କର ଭାବମୂର୍ତ୍ତି ଉପରେ ଆଞ୍ଚ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ କାର୍ତ୍ତିକ ପାଣ୍ଡିଆନଙ୍କର ଯେଉଁ କ୍ରିଟିସିଜମ୍, କାର୍ତ୍ତିକ ପାଣ୍ଡିଆନ ତାଙ୍କର ଯେଉଁ ଇଣ୍ଟରଭ୍ୟୁ ମୁଁ ଦେଖିଛି, ପୁରା ଇଣ୍ଟରଭ୍ୟୁଟି ଦେଖିଛି, ଏନ୍ଆଇ ସ୍ମିତାଙ୍କ ସହିତ ଯେଉଁ ନେଉଥିଲେ, ସେତେବେଳେ ମୁଁ ଦେଖିଛି ସିଏ ବେଶୀ କିଛି ଖରାପ ଜିନିଷ କହିନାହାନ୍ତି। ଅତି ପ୍ଲେନ୍ ଟକିଂ, ସିମ୍ପଲ, ଖୋଲା ହୃଦୟରେ କଥାବାର୍ତ୍ତା କରିଛନ୍ତି, ସତ କଥା କହିଛନ୍ତି।
କିନ୍ତୁ ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ପୁରା ୟୁନିଟ୍ Kartik.
ସେଇ କଥାକୁ ବୁଲେଇ ବଙ୍କେଇକିରି ରୁବେନ ବାନାର୍ଜୀ ତାକୁ twist